କାହିଁ ମୋ ସାନୁଜ ଲକ୍ଷ୍ମଣ? କାହିଁ ମୋ ପୂଜ୍ୟସ୍ପଦ ମହାସତୀ ଜାନକୀ? କେହି ହେଲେ ନ ଦିଶନ୍ତି ଅଯୋଧ୍ୟା ନଗରେ। କଣ ହେଇଛି? ଶ୍ରୀହୀନ ଦେଖାଯାଏ ଅଯୋଧ୍ୟା। କଣ ହେଇଛି ଅଯୋଧ୍ୟାରେ? କଣ ହେଇଛି?
ଭରତ, ମାତୁଳ ରୂପେ ଧନ ମାତୁଳ, ମାତୁଳୀ, ଅଜା, ଆଈ ସମସ୍ତେ କୁଶଳରେ ଅଛନ୍ତି ତ?
ମା, ମା, ମୁଁ ଆଜି ତମକୁ ଗୋଟେ କଥା ପଚାରୁଛି। ତୁମର ଏ କି ଭେଷ ମା? ତୁମର ଏ ରୂପକୁ ଦେଖି ମୁଣ୍ଡ ମୋର ଘୁରି ଯାଉଛି। କୁହ ମା, ଶ୍ରୀମନ୍ତେ ନାହିଁ ସିନ୍ଦୁର, ହସ୍ତେ ନାହିଁ କଙ୍କଣ, ଏ କି ତୁମର ଭିକାରୁଣୀ ଭେଷ ମା?
ଭରତ, ତୋରି ଲାଗି, ତୋରି ଭବିଷ୍ୟତର ମଙ୍ଗଳ କାମନା ଲାଗି ମୋର ଆଜି ଏଇ ଭିକାରୁଣୀ ବେଶ।
ମୋ ପାଇଁ କାହିଁକି ମା, କାହିଁକି?
ଭରତ, ପିତା ତାର ସମ୍ରାଟ ଯୁଦ୍ଧ ବେଳେ ମତେ ଦୁଇଟି ବରଦା ଦେଇଥିଲେ।
କି କି ବର ମା?
ଓରେ ଧନ, ପ୍ରଥମ ବରଟି ଥିଲା ରାମଚନ୍ଦ୍ର ଯିବ 14 ବର୍ଷ।
ଏ କଣ କହୁଛ ମା? ମୋ ଭାଇ ଯିବେ 14 ବର୍ଷ ବନବାସ। କୁହ ମା, କାହାନ୍ତି ମୋ ଜ୍ୟେଷ୍ଠ ଭାଇ ରାମ? କୁହ ମା, କାହାନ୍ତି ମୋ ଜ୍ୟେଷ୍ଠ ଭାଇ ରାମ?
ଓରେ ଭରତ, ଆଉ ଦ୍ୱିତୀୟ ବରଟି ଥିଲା ତୁ ହେବୁ ଏ ଅଯୋଧ୍ୟାର ରାଜା।
ନା, ମା, ନା, ମୋ ଜ୍ୟେଷ୍ଠ ଭାଇ ରାମ ଥାଉ ଥାଉ ମୁଁ ଅଯୋଧ୍ୟାର ରାଜା କିପରି ହେବି? ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା?
ଓରେ ଭରତ, ରାମଚନ୍ଦ୍ର ତ୍ୟାଗ କରିଛନ୍ତି ଅଯୋଧ୍ୟା ରାଜସିଂହାସନ। ସୀତା ଲକ୍ଷ୍ମଣକୁ ନେଇ ଚାଲିଗଲେ 14 ବର୍ଷ ପରେ।
ତାପରେ କଣ ହେଲା ମା?
ଏହା ସହି ନପାରି ପିତା ତାର ଆରାମ ଆରାମ କହି।
ଚୁପ୍ ରହିଲ କାହିଁକି ମା? କୁହ ମା, ପିତାଙ୍କର କଣ ହେଇଛି?
ପିତା ତାର ଆରାମ ଆରାମ କହି ଚାଲିଗଲେ ଅମର ଧାମକୁ।
ପିତା!
ଧ୍ୱଂସ ହୋଇଯାଇଛି। ଆସ ପିତା, ଥରେ ମାତ୍ର ମତେ ଦେଖା ଦିଅ। ମୁଁ କି ଅପରାଧ କରିଥିଲି? ଥରେ ମାତ୍ର ଦେଖା ଦିଅ ପିତା, ପିତା।
ପୁତ୍ର, ଏପରି କାନ୍ଦି କିଛି ଲାଭ ନାହିଁ ରେ ଧନ। ଚାଲ, ଏବେ ମଧ୍ୟ ତୋରି ଲାଗି ଅଯୋଧ୍ୟା ରାଜ ସିଂହାସନ ଖାଲି ପଡ଼ିଛି।
ମା, ପ୍ରଶ୍ନ ସଂଯୁକ୍ତ କରି କଥା କୁହ, ନଚେତ୍ ବୀର କୌଶଳ କରି ମାତୃ ହତ୍ୟା କରିବାକୁ ତିଳେ ମାତ୍ର କୁଣ୍ଠାବୋଧ କରିବ ନାହିଁ। ଶ୍ରୀରାମଙ୍କ ଆଜ୍ଞା ଦିନ ଭରତ। ମା ନୁହଁ ରାକ୍ଷସୀ, ମାତା ନୁହଁ ପିଶାଚୀ। ଏ ଦୁନିଆ ଚକ୍ଷୁରେ ମାତୃ ସ୍ନେହରେ କଳଙ୍କ ଲଗାଇ ବିମାତା ସାଜିଲ ତୁମେ। ହଁ, ବିମାତା।
ଭରତ, ମୁଁ ଯାହା କରିଛି ସବୁ ତୋ ମଙ୍ଗଳ ପାଇଁ ରେ ଧନ।
ଚାଲିଯାଅ।
ଭରତ।
ସତ୍ୟ ଦୟାଳୁ ରାଜା ଦଶରଥଙ୍କ ପରି ପୁରୁଷ ମଧ୍ୟରେ ଶ୍ରେଷ୍ଠ ରାମଚନ୍ଦ୍ରଙ୍କ ପରି ଦାତା ପାଇଥିଲି, ହେଲେ ତୋ ପରି ଗୋଟେ